ନମସ୍କାର, ଗଞ୍ଜାମ ଟିଭି ନ୍ୟୁଜ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର ସଂସ୍କରଣ। ପ୍ରଥମେ ଖାସ୍ ଖବର। ୟୁସିପି ଇଞ୍ଜିନିୟରିଂ ସ୍କୁଲ ମେକାନିକ ବିଭାଗର ଭୁଶୁଡ଼ି ପଡ଼ିଲା ଦୁଇଟି କୋଠା, ବହୁ ଆସବାବପତ୍ର ନଷ୍ଟ। ଅଘଟଣରୁ ଅଳ୍ପକେ ବର୍ତ୍ତିଲେ ଛାତ୍ରଛାତ୍ରୀ। ସାମାଜିକ ସୁରକ୍ଷା ଯୋଜନାରେ ସାମିଲ ହେଲେ ଖବରକାଗଜ ହକର। ସହାୟତା ରାଶି ସହ ସୁରକ୍ଷା ଯୋଜନା ଲାଗୁ କଲେ ରାଜ୍ୟ ସରକାର। ଗଜପତି ନଗର ପାଠାଗାରରେ ଆୟୋଜିତ ହେଲା ଅଣସଂକ୍ରମଣ ରୋଗ ଚିହ୍ନଟ ଓ ସ୍ୱାସ୍ଥ୍ୟ ଶିବିର। ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ କରାଗଲା ସଚେତନତା। ଜାତୀୟ ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀଙ୍କୁ ବଣ୍ଟନ ହେଲା କୋଭିଡ ସହାୟତା ରାଶି। ମହାନଗରର 40 ଗୋଟି ୱାର୍ଡର 44,432 ହିତାଧିକାରୀ ହେବେ ଉପକୃତ। ଏବଂ ଋଷିକୁଲ୍ୟା ମୁହାଣରେ ସାମୁଦ୍ରିକ କଇଁଚ ଅଲିଭ ରିଡଲେଙ୍କ ଫ୍ଲିପର ଟ୍ୟାଗିଂ ପ୍ରକ୍ରିୟା ଆରମ୍ଭ। ଚଳିତ ବର୍ଷ ଅଣ୍ଡାଦାନ ସମୟରେ ଟ୍ୟାଗିଂ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ଲକ୍ଷ୍ୟ ରଖିଛି ବନ ବିଭାଗ।